ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଦ୍ବୀପତଳ ଅନ୍ଧାର। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ରିସିଗାଁ ପଞ୍ଚାୟତର ବାଲିଭଟା ଗ୍ରାମ। ଏହି ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ପାନୀୟ ଜଳର ଅସୁବିଧା ସହିତ କୌଣସି ସରକାରୀ ଯୋଜନା ପହଞ୍ଚି ପାରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆସନ୍ତୁ, କ'ଣ କହୁଛନ୍ତି ଗ୍ରାମବାସୀ ବୁଝିବା ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି। ଏବେ ଦେଖିବାକୁ ରହିଲା କେବେ ପରିସ୍ଥିତି ସୁଧୁରୁଛି, ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ରିସିଗାଁ ପଞ୍ଚାୟତର ବାଲିଭଟାପଡ଼ାକୁ। ଏଠାରେ ରାସ୍ତା ନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଆଉ ଯେଉଁ ରାସ୍ତା ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଚାଲିବା ଉପଯୋଗୀ ନାହିଁ ବୋଲି କହୁଛନ୍ତି। ଆସନ୍ତୁ, କ'ଣ କହୁଛନ୍ତି ଗ୍ରାମବାସୀ ପଚାରିବା।
ଏଇଟା 10 ଲକ୍ଷର ରାସ୍ତା ଏଇଟା ଦେଖି।
ପରିଚୟ?
ଆଜ୍ଞା, ମୁଁ ସୁଶାନ୍ତ ଗୌଡ଼ ଆଜ୍ଞା।
ଆପଣ ଏଇଟା କେନ୍ ପଡ଼ା ରହୁଛ? ଏଇଟା ପଡ଼ା ନା କାଣା ଏଇଟା?
ଏଇଟା ବାଲିଭଟାପଡ଼ା, କଷାକେନ୍ଦ୍ର, ରିସିଗାଁ ପଞ୍ଚାୟତ।
ରିସିଗାଁ ପଞ୍ଚାୟତ। ତ ଏଇ ପଞ୍ଚାୟତରେ ଆପଣଙ୍କର ପଡ଼ା ରାସ୍ତା ନାହିଁ ବୋଲୁଛ, କାଣା ହେଇଛି ପ୍ରୋବ୍ଲେମଟା?
ଏଇଟା ଖାଲି ଏମ୍ଆଇର ଆଜ୍ଞା, ଏମ୍ଆଇର ଡ୍ୟାମ୍ ଅଛେ ବୋଲିକରି ରାସ୍ତା ହେଇପାରୁନି ବୋଲି ସବୁ ଲୋକ କହୁଛନ୍ ଠିକାଦାର ମାନେ।
ଏବେ ଲେଖା
କିଛି ଆମେ ଜାଣି ନାଇଁ ପାରବାର ଆଜ୍ଞା, ଆମେ କେନ୍ କାମ କରୁଛନ୍, ଓରମଟେ ଝିଡ଼ିଛନ୍, ସେମାନେ କାଣା ଲେଖୁଛନ୍, ଆମେ ସେ ଲେଖା ବି ନାଇଁ ପଢ଼ବାର୍ କେବେ ବି।
ତ ଆପଣ କେମିତି ଯାଞ୍ଚ କରୁଛନ୍, କାଣା ଏ ବିଷୟରେ ଟିକେ କାଣା କହିବେ?
ଏଇଟା ଯାହା ରାସ୍ତା ଚାଲିଛେ ଦେଖୁଛନ୍, କାଦ ତ ହଉଛେ ଆଜ୍ଞା। ଆପଣ ତ ରୋଡ଼ରେ ଯାଉଛନ୍, ଦେଖୁଛନ୍, ଆପଣ ବି ତ ନିଜେ ଭେରିଫାଇ କରୁଛନ୍, ଦେଖୁଛନ୍। ତାର୍ ନୁ ଆର୍ ଅଧିକ କାଣା କହିମୁ ଆଜ୍ଞା? ଏଇଟା ଆମେ ଗୋଟେ ସନ୍ଧିରେ ପଡ଼ିଛୁ, ମାନେ ସେ ଗୋଟେ ବର୍ଡ଼ର ନାଇଁ, ମାନେ ନା ପାକିସ୍ତାନ ନା ଇଣ୍ଡିଆ, ଏନ୍ତା ଟାଇପ୍ର ଜୋପରେ ପଡ଼ିଛୁ। ଏଇଟା ଗୋଟେ ଦ୍ୱୀପରେ ଅଛୁ ଆମେ। ହଁ, ସ୍କୁଲ ଯିବା ଲାଗି ବି ଅସୁବିଧା, ସବୁ ଜିନିଷଟା ଅସୁବିଧା।
ଆଉ କିଏ କହିବେ? ଟିକେ କହ ବେଶୀ।
ପରିଚୟ କାଣା?
ପରିଚୟ ତ ମୋ ନାଁ ତ୍ରିବେଣୀ ଗୌଡ଼।
କେନ୍ ଗାଁରେ ରହୁଛ ତମେ ଏଇଟା?
ଆମ ବାଲିଭଟାପଡ଼ା।
ବାଲିଭଟାପଡ଼ା। ଏଇଟା କେନ୍ ପଞ୍ଚାୟତ ରହୁଛି?
ରିସିଗାଁ ପଞ୍ଚାୟତ।
ତ ଏଇ ପଞ୍ଚାୟତରେ ଆପଣଙ୍କର ପଡ଼ାକେ ରାସ୍ତା ନାଇଁ ବୋଲୁଛ?
ରାସ୍ତା ନେଇ, ଘାଟ ନେଇ, ଫେର ଆମର ଇନେ ତ ଅଙ୍ଗନବାଡ଼ି ସେଣ୍ଟର ବି ନେଇ। ସ୍କୁଲ ଗୋଟେ ଅଛି ଯେ କେତେ ଛୁଆ ପିଲା କାନ୍ଦି କୁଟି କରି ସ୍କୁଲ ଯାଉଛନ୍। ଯେଦିନ ବର୍ଷା ପଡ଼ିଲେ ସେଦିନ ସ୍କୁଲ ବି ନେଇ ଯିବାର, ବନ୍ଦ କରିଦଉଛନ୍। ଛୋଟ ଛୋଟ ଛୁଆ ମାନେ ଏନ୍ତା କାଦରେ କେନ୍ତା କରି ଯିବେ ଆଜ୍ଞା?
ପଡ଼ାରେ ସ୍କୁଲ ବି ନାଇଁ ନା?
ସ୍କୁଲ ବି ନାଇଁ କି ଅଙ୍ଗନବାଡ଼ି ନାଇଁ, କିଛି ନାଇଁ। ରୋଡ ଗୋଟେ ତ ନାଇଁ ନା, ଆରୁ ସବୁ କିଛି
ତ ପଞ୍ଚାୟତ ତମର ପଡ଼ାରେ ଏଇଟା କେତେ ଲୋକ ଏଇଟା ବାସ କରୁଛ ଏଇଟା?
ଆମର ତ 40-45 ଘର ଅଛୁ।
40-45 ଘର ଅଛ।
ବେଲେ ବି ମିନିମମ୍ 400-500 ଲୋକ ରହୁଛୁ।
400-500 ଲୋକ ରହୁଛ, ରାସ୍ତା ନାଇଁ ନା କିଛି ନାଇଁ ନା?
ନାଇଁ ନା,
ତ କେମିତି ବର୍ତ୍ତମାନ ଯିବା ଆସିବା କରୁଛ, କାଣା କେମିତି?
କାଁ କରମୁ, ଯେନ୍ତା ଜାଗାରେ ସେନ୍ତା ଚାଲିଛେ। ଆରୁ କାଦରେ କିଏ ତ ଶୁନବାର ନାଇଁ ନା, ସରପଞ୍ଚ ଆସିଲେ ବି ନାଇଁ ଶୁନବାର, ୱାର୍ଡ ମେମ୍ବର ହେଲେ ବି ନାଇଁ ଶୁନବାର, କିଏ ବି ନାଇଁ ଶୁନବାର।
ୱାର୍ଡ ମେମ୍ବର କେନ୍ ପଡ଼ାର?
ୱାର୍ଡ ମେମ୍ବର ସେ କୋଷାକେନ୍ଦ୍ର ଅଛି।
କୋଷାକେନ୍ଦ୍ର ଅଛି।
ହଇ।
ସେମାନେ କାଣା କହୁଛନ୍ତି ସେମାନେ?
ସେ ତ ଆଜ୍ଞା କାଁ ଖବର ଗୋଟେ ଆମେ ଗଭର୍ଣ୍ଣମେଣ୍ଟର କାଣା ଗୋଟେ ପଞ୍ଚାୟତରେ କହିଲେ ଆମକେ ନାଇଁ ଖବର ଦେବାର ନା, ଆର୍ ଏଇ କଥା କରସି କେ? ଏଇଟା ତ ସେ କିଛି କହି ନାଇଁ ପାରେ ନା, କାଁ ଖବର ଗୋଟେ ଆମକେ ନାଇଁ ଦେବାର। ଆମର ହିସାବେ ଆମେ କେନେ ଶୁଣଲୁ ବୋଲେ ସେ କାମ କରୁଛୁ। ତ ମା ମାନକେ, ଗ୍ରୁପ ମା ମାନକେ ନିଅ ବୋଇଲେ, ଆର୍ ଗ୍ରୁପ ମା ମାନକେ ଗଭର୍ଣ୍ଣମେଣ୍ଟ ଦେଲା ଯେ ନାଇଁ ମାଛ ଯାହାଲେ ଛାଡ଼ ବୋଲି କରି, ଅଲଗା ଜଣେ ଲୋକ ଛାଡ଼ି କରି ସେ ଯେତ୍କି ସାର ଖତ ସବୁ ପକେଇ ଦଉଛେ। ଆମେ ଗାଧି ବି ନାଇଁ ପାରବାର୍, ଗାଗର ମୁଡ ସବୁ କୁଣ୍ଡଉଛେ, ତାପରେ ମୁଡର ବାଲ ଝଡ଼ି ଯାଉଛେ।
ପିଇବାର ପାଣି କାଣା ଅଛି ତମମାନଙ୍କର?
ପିଇବା ପାଣି ଚାଲ ନା ଆଜ୍ଞା ଦେଖିବେ। ଆମେ କେତେ ହେଲେ ପାଇପ୍ ପାଣି ଚାଲିଛେ ଏବେ, ବର୍ଷା 6 ମାସ ହେଇଛେ, ପାଣି ବି ଦିନେ ଆସିଲେ 2 ଦିନ ଆସବାର, କରେଣ୍ଟ ରହିଲେ ଆସୁଛେ, ନାଇଁ ହେଲେ ନାଇଁ।
ରୋଗୀ ବେମାରୀ
ଆଉ ଗୋଟେ ବୋରିଂର ପାଣି ଆଣି ଖାଉଛୁ, ସେନୁ ନିକା ଆମେ ରୋଗ ବେମାର କେତେ କାଣା ହେବି ଯାଉଛେ।
ଭାଟି ବାଲିଭଟାପଡ଼ା ମୋ ଘର, ଆମ ପଞ୍ଚାୟତ ହେଲା ରିସିଗାଁ।
ତ ତମର ପଞ୍ଚାୟତରେ ତମର ଗାଁ ପଡ଼ାରେ କାଣା ଅସୁବିଧା ହେଇଛି, କାଣା କହୁଛନ୍ତି?
ପଡ଼ାରେ ବହୁତ କିଛି ଅସୁବିଧା ଅଛି। ତିନିଟା ଇଲେକ୍ସନ୍ ସରିଗଲାଣି, 15 ବର୍ଷ ରାସ୍ତା ନାହିଁ। ଫାଷ୍ଟ ହେଲା ରାସ୍ତା ନାହିଁ, ରାସ୍ତା ପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ତାପରେ ଆମକୁ ପାଣି ବି ପିଇବା ପାଇଁ ଅସୁବିଧା ହେଉଛି। ଗୋଟେ ବୋରିଂ ଅଛି, ଗୋଟେ ବୋରିଂ ବି ଯେଉଁଟାକି ରାସ୍ତା ଆମର ନାହିଁ ଭଲରେ। ଆମର ଲେଡ଼ିସ୍ ଯାଉଛନ୍ତି କାଦୁଅରେ, କିଏ ପଡ଼ିଯାଉଛି ତ କିଏ ଅସୁବିଧା ହେଉଛି। ଏ ରାସ୍ତା ଆପଣ ବି ନିଜେ ଦେଖିପାରୁଥିବେ, 15 ବର୍ଷ ହେଲାଣି, ତିନିଟା ସରପଞ୍ଚ ଗଲେ, କିଏ ବୁଝୁନାହାନ୍ତି। ବର୍ଷକୁ ଥରେ
ରିସିଗାଁ ପଞ୍ଚାୟତ ହେଇକରି 15 ବର୍ଷ ହେଲା।
ନାଇଁ ଆଜ୍ଞା, ଆମ ଜାଣିବାରୁ ତିନିଟା ସରପଞ୍ଚ ଗଲେଣି, ଏ ରାସ୍ତା କିଛି ଇମ୍ପ୍ରୁଭ୍ ହେଇନି ଆଜି ପର୍ଯ୍ୟନ୍ତ। କିଏ ଡେଲିଭରି ପେସେଣ୍ଟ ଗୋଟେ ନେବା ପାଇଁ ଆମକୁ ଅସୁବିଧା ହେଉଛି, କି ଆମ୍ବୁଲାନ୍ସ ଗୋଟେ ଆସିପାରିବନି ଆମ ଗାଁକୁ ପେସେଣ୍ଟକୁ ନେବା ପାଇଁ। ଆଉ ଯେଉଁଟା ବନ୍ଦର ଯେଉଁଟା ଅଛି ନାଇଁ ପୋଖରୀ, ଏଠି ଯେଉଁ ଚାଷ କରୁଛନ୍ତି, ଖତ କି ରୁଆ କ'ଣ ପକାଉଛନ୍ତି, ସମସ୍ତେ ଗାଧୋଇବା ପାଇଁ ନାରାଜ, ମାନେ କୁଣ୍ଡଉଛି କାହାକୁ କାହାର ବହୁତ କିଛି ଅସୁବିଧା ହେଉଛି।
ଚଳୁଛ କେମିତି ସେଟା କହନ୍।
ବୁଝିଲେ କି ନାଇଁ?
ବର୍ତ୍ତମାନ ପାଣିର ଅସୁବିଧା ବୋଲୁଛନ୍।
ପାଣିର ଅସୁବିଧା ଆଜ୍ଞା, ରାସ୍ତା ଏ ଦୁଇଟା ବହୁତ ଅସୁବିଧା ହେଉଛି ଆମକୁ।
ତମେ ପ୍ରଶାସନ କାଣା କରିବାକୁ ଚାହୁଁଛ?
ଆମେ ଚାହିଁମୁ ଯେ ଆମ ରାସ୍ତାରେ ଠିକ୍ ହଉ, ଆମକୁ ପାଣି ଫାଣି ଟିକେ ପିଇବା ପାଇଁ ବହୁତ ସୁବିଧା ମିଳୁ।
ଘର ଦ୍ୱାର
ଘର ଦ୍ୱାର ତ ହଉ, ଯାହା ବି ଯୋଉଟା ହେଇଛି ହେବା।
ବୋରିଂ ତ ନେଇ ପାରବାର ଆଜ୍ଞା।
ବୋରିଂ ବି ନାହିଁ।
ମୋର୍ ନାଁ ଜଲମଧର ନାୟକ ଆଜ୍ଞା, ବାଲିଭଟାପଡ଼ା ମୋର୍। ମୁଇଁ ମାଣେଶ୍ୱରୀ ମନ୍ଦିରରେ ସେବା କରି ଯାଉଛେଁ। ଆଜ ତକ୍ ରାତି ବୋଲେ ମୁଇଁ ଇ ରାସ୍ତାରେ କେନ୍ତା ଆସି ହେବା ସାର୍?
ଯେ ରାସ୍ତା କାଦୁଅ ହଉଛି ତ ସବୁଦିନ ଏମିତି ହଉଛି ଏଇଟା ବର୍ଷା ହେଲା?
ସବୁଦିନ ଏମିତି ହଉଛି।
ବର୍ଷା ହେଲା ରାସ୍ତାରେ ଚାଲି ନାଇଁ ପାରବାର।
ଆମକୁ କିଛି ସୁବିଧା ନାହିଁ, ଆମକୁ ରାସ୍ତା ଖଣ୍ଡେ ମିଲୁ। ଆରୁ ଆଜ୍ଞା, ଏଇ ପାଣିରେ ଯେନ୍ ଇଟା
ସାର ପକେଇଛନ୍ ତମ, ସାର ପକେଇ ଦଉଛନ୍, ଯେନ୍ ଦ୍ୱାରା କି ତମେ ପାଣି ଗାଧେଇ ନାଇଁ।
ପିଲା ଛୁଆମାନେ କେନ୍ ଆଡ଼େ ଯିବେ ସାର୍? କେନ୍ ଆଡ଼େ ଯିବେ? ଆମ ମାଇଝି ପିଲାମାନେ କେନ୍ ଆଡ଼େ ଯିବେ କହନ୍?
ବାଧ୍ୟରେ ଗାଧୁଛନ୍ ଆରୁ।
ଗାଧରେ ଗାଧ।
ଆଜ୍ଞା, ଆମର ନାଁ ସୁବାସିନୀ ବିଶି। ସିସି କ୍ୟାମେରା କାହିଁକି ଲଗାଯାଉଛି ବନ୍ଦେ? ଆମେ କେମିତି ପାଣି ଗାଧମୁ?
ତ ସିସିଟିଭି ଲଗାବାର ଦ୍ୱାରା କାଣା ଅସୁବିଧା ଅଛି ତମର ଭାବୁଛ?
ସିସିଟିଭି ଲାଗିଲେ ଆମେ କେମିତି କରି ଆମେ ପାଣି ଗାଧମୁ? ଆମେ ତ ସାୟା ଗୋଟେ ପିନ୍ଧି କରି ବି ଗାଧମୁ।
ତ ସେଟା ସିସିଟିଭି ଲଗେଇଛନ୍ ଏଇଟା ବନ୍ଧ ଚାରିଆଡ଼େ?
ଚାରିଆଡ଼େ।
କିଏ ଲଗେଇଛେ ଏଇଟା?
ମଧୁ ଶର୍ମା। ତାର ନାଁ କାଏଁ ନା ଯେ ମଧୁ ଶର୍ମା ବୋଲସେ।
ମଧୁ ଶର୍ମା ଏଇନା ସିସିଟିଭି ଲଗେଇଛେ। ତମେ ଏ ବିଷୟରେ ପଞ୍ଚାୟତରେ ସରପଞ୍ଚ ଫରପଞ୍ଚ କାହାକୁ ଜଣେଇଛ?
ହଁ, ସରପଞ୍ଚ କେ ଜଣେଇଲେ ନା।
କାଁ ବୋଲୁଛନ୍ ସେମାନେ?
ଗଲା ବର୍ଷେ ଲଗେଇଥିଲା ଯେ ଖୋଲିଦେଲେ। ସରପଞ୍ଚ କହିଲା ଖୋଲିଦେଲେ, ଇ ବର୍ଷେ ଆର୍ ଲଗେଇଛ।
ଅଛେ ଗୋଟେ।
ତିନିଟା ଚାରିଟା ସିସିଟିଭି ଲଗେଇବେ ଯେ ଆମେ ଗାଧମୁ କେନ୍ତି କରି? ଆମେ ତ ଘରେ ଲାଟ୍ରିନ୍ ନାଇଁ, ବାଥରୁମ୍ ନାଇଁ, ଆମର
ଯେନ୍ ଘାଟରେ ତମେ ଗାଧଉଛ ସେ ଘାଟରେ ସିସିଟିଭି କ୍ୟାମେରା ଲାଗିଛି?
ହଁ, ସେଆଡ଼େ ଲାଗିଛେ, ଆମେ ଇଆଡ଼େ ଗାଧୁଛୁ।
ସାମ୍ନା ଲାଗିଥିଲା ଆଜ୍ଞା। ସାମ୍ନା ନା ଲାଗିଛେ।
ସେ ଖମ୍ବା ମାନେ ଦିଆ ହେଇଛେ ଯେ ଲାଗିଛି ଯେ ସେଟା ସିସିଟିଭି।
ଖାଇମୁ କୁଲି ଭୂତି କରି ଗଲି, ମୋର୍ ମୁନୁଷକେ ବିନ୍ଦେଶେ ବନ୍ଧା କରି ଦେଲି, ଆରୁ ମୁଇଁ ଆଇଲି ଆର୍ କୁରିଆ ହାତେ ଗାଲି ଆର୍ ଅଛେ ଆଜ୍ଞା। ମୋର୍ ପୁଅ ଦୁଇଟା ଥିବାକେ ରାସ୍ତା ନାଇଁ, ଯିବାକେ ବାଟ ନାଇଁ। ବୋଲବୁ ମୁଇଁ କୁଲି ଭୂତି କରି ବିନ୍ ଦେଶେ ମୋର୍ ବୁଢ଼ାକେ ଇଟା ଧର୍ମି ଖୁଟା ଗାଡ଼ି ଦେଲି ଆର୍ ମୁଇଁ ଆଇଲି ଆର୍ କୁରିଆ ହାତେ ଗାଲି ଆର୍ ଆଜ୍ଞା ଅଛେ। ମୁଇଁ କହିଦେବ କୁନ୍ଦ ନାୟକ ମୋର୍ ନାଁ ଗାଁ ପୁଣି ସବୁ ନିଅ। କୁନ୍ଦ ନାୟକ ଇ ଗୁଲଗୁଲା ହେଇ କରି ନାଇଁ କାନୁ।
ଆଜ୍ଞା, ଚଲୁଛୁ, କାଁ କରମୁ?
ଏଟା ଆଗରୁ ଆଗରୁ ଏମିତି ଅଛ।
କେନେ ଯିମୁ, ବସିଛୁ ଆର୍।
ଏ ବିଷୟରେ କେତେ ଦିନ ହେଲାନ ତମେ ତମର ପଡ଼ା ବସିକରି?
ଏଟା କାଇଁ ପୁରୁଷ ହେଲା, ଆମର ଶ୍ୱଶୁର ମାନେ ମରିଗଲା, ଆମର ଶ୍ୱଶୁର ମାନେ ତ ଆମେ।
ବୋଲେ ତମର ପୂର୍ବପୁରୁଷ ବି ଏଇନା ରହି ଆସିଥିଲେ, କିନ୍ତୁ ଜାଗା ରାସ୍ତା ନାଇଁ ନା?
ହଁ, ଏବଲୁ ନାଇଁ କାଇଁ ଆମର ଶ୍ୱଶୁର ମାନେ କାଇଁ କାଇଁ ବରଷର ହେଲା, ମୋର ଶ୍ୱଶୁର ମାନେ ମରିଗଲା, ତାର ପିଲାମାନେ ପୁଣି ମରିଗଲେ ନା, ଅଦା ଆର୍ ଅଦା।
ବାସିନ୍ଦା ଲୋକ ନାଇଁ ନା, ତାର
କିଏ ନାଇଁ ନା, ଘର ନାଇଁ, ଦୁଆର ନାଇଁ, କିଛି।
ଏ ଗାଁରେ କେତେ ବର୍ଷ ହେଲା ତମର ରହୁଛ ଏଇ ଗାଁରେ?
ଏଠି ତ
ନାଇଁ ବୋଲେ ତମର ଏଇଟା ଏଇ ଗାଁ ବହୁତ ପୁରୁଣା, ତମକୁ ତ 50 ବର୍ଷ ଉପରେ, 60 ବର୍ଷ ହେଲାନ। ତ ଏଇ ଗାଁ ତମେ ଏତିକି ଦିନ ରହୁଛ, ଏଇନା ରାସ୍ତା ନାଇଁ, କେମିତି ତମେ ଚଲୁଛ?
ବୁଢ଼ୀ ହେଇ କରି ଆଛୁ, ଭାତା ଗୋଟେ ପୁଣି ନାଇଁ ମିଳେ।
ରାସ୍ତା ନାଇଁ ନା ବୋଲୁଛ।
ବୁଢ଼ୀ ହେଇ କରି ଆଛୁ, ଭାତା ନାଇଁ, ଭାତା ଗୋଟେ ପୁଣି ନାଇଁ ମିଳେ।
ଭତ୍ତା ବି ନାଇଁ ମିଳା?
ତ ଏଇ ବିଷୟରେ ତମେ ପଞ୍ଚାୟତରେ ବିଡ଼ିଓ କେ ଜଣେଇଥିଲ ଉପରକେ?
ଆଜ୍ଞା, ଘର ଆଇଲା ବୋଲେ ସେ ଲୋକ ବିକି କରି ଖାଇ ଦଉଛନ୍, ଆମର ଗୁଆର ଶୁନବେ? ବିକି ବିକି ଭାଙ୍ଗି ଭାଙ୍ଗି ଖାଇ ଦଉଛନ୍।
ବୋଲେ ତମର ଗାଁ ହଉଛେ କଷାକେନ୍ଦୁ ଗାଁ ହଉଛେ ରେଭିନ୍ୟୁ ଭିଲେଜ। ତ ରେଭିନ୍ୟୁ ତମର କହିବା ହିସାବରେ, ରେଭିନ୍ୟୁ ଗାଁ ହିସାବରେ ତମର ଗାଁ ବାଲିଭଟା। ବାଲିଭଟା ପଡ଼ାରେ ଏଇନା କୌଣସି ରେଭିନ୍ୟୁ ଏଇଟା କୌଣସି ଜିନିଷ ନାହିଁ।
ଖାଲି।